ଧରନ୍ତୁ ଗୋଟେ ଏକର ରୋଜ୍ କରିବା ଜଣେ ଚାଷୀ ଭାଇ କଲେ, ଗୋଟେ ଏକର ରୋଜ୍ରେ ଆମେ ଦେଖୁଛୁ ପାଖାପାଖି ନମ୍ବର ଅଫ୍ ପ୍ଲାଣ୍ଟସ୍ 20ରୁ 25,000 ରହିବ। ତେଣୁ 20,000 ଯଦି ଗଛ ରହିଲା, ତାହେଲେ ଗୋଟିଏ ଗଛ ଗୋଟିଏ ବର୍ଷରେ ପାଖାପାଖି 20ଟି ଫୁଲ ଦେବ। ତେଣୁ ସେ ହିସାବ କଲେ 20,000 ଗୁଣନ 20, 4 ଲକ୍ଷ ପର୍ଯ୍ୟନ୍ତ ଫୁଲ ସେ ଗୋଟିଏ ଏକରରୁ ପାଇବେ। ଯଦି ଫୁଲର ଦାମ 4 ଟଙ୍କା ବା 5 ଟଙ୍କା ହିସାବ ହୁଏ, ତାହେଲେ 16 ଲକ୍ଷରୁ 20 ଲକ୍ଷ ଟଙ୍କା ଗୋଟିଏ ବର୍ଷରେ ଚାଷୀ ଭାଇ ପାଇବେ। କିନ୍ତୁ ଇନଭେଷ୍ଟମେଣ୍ଟ ଯେଉଁ ହେଇଛି 33 ଲକ୍ଷ ଟଙ୍କା ହେଇଛି, କିନ୍ତୁ ୟା ଉପରେ ଯଦି ସବସିଡ଼ିକି ନିଆଯାଏ ତାହେଲେ ଶତକଡ଼ା 30 ଭାଗ ମାତ୍ର ଦେଇଛନ୍ତି ବା 9 ଲକ୍ଷ ଟଙ୍କା ଚାଷୀ ଖର୍ଚ୍ଚ କରିଛନ୍ତି। ତାପରେ ରୋଜ୍ କରିବା ପାଇଁ ବି ତାଙ୍କର ଯେଉଁ ଖର୍ଚ୍ଚ ହେବ ତା ଉପରେ ଶତକଡ଼ା 70 ଭାଗ ରିହାତିର ବ୍ୟବସ୍ଥା ଅଛି। ତେଣୁ ମୋଟାମୋଟି ଭାବେ ଜଣେ ଚାଷୀ ଏକ ଏକରରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜ୍ କଲେ ପାଇବେ। ଏବଂ ଆମେ ହିସାବ କରି ଦେଖିଛୁ 7 ବର୍ଷରେ ସେ ଲାଭ ସହ ସମ୍ପୂର୍ଣ୍ଣ ରୂପେ ତାଙ୍କର ଲୋନ୍ ଭରଣା ହେବ ଏବଂ ତାପରେ ସେ ଲାଭ ପାଇବେ। ଏକ ଏକର ଚତୁର୍ଥାଂଶ ବା 1/4 ଅଫ୍ ଆନ୍ ଏକରରୁ ଚାଷୀ ଏକ ବର୍ଷରେ ପାଖାପାଖି 1.5 ଲାଖ ପର୍ଯ୍ୟନ୍ତ ଫୁଲ ପାଇବେ ଏବଂ ଗୋଟିଏ ଫୁଲକୁ 4 ଟଙ୍କା ବା 5 ଟଙ୍କା ହିସାବରେ ବିକ୍ରି କଲେ ସିଏ 6 ଲକ୍ଷରୁ 7 ଲକ୍ଷ, 7, 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଗୋଟେ ଏକରରୁ। ତେଣୁ ନିଶ୍ଚିତ ଭାବରେ ସେ ଲାଭବାନ ହେବେ। ଯଦି ପନିପରିବା ବି କରନ୍ତି ତାହେଲେ ବି ନିଶ୍ଚିତ ଭାବରେ ସେ ବହୁତ ଲାଭବାନ ହେବେ। ଏହି ସବୁଜ ଗୃହ ନିର୍ମାଣ କରିବା ପାଇଁ ପ୍ରଥମେ କୌଣସି ବ୍ୟବସ୍ଥା ନଥିଲା। ଆଗରୁ ଚାଷୀମାନେ ବା ଆମର ଡିପାର୍ଟମେଣ୍ଟାଲ ଅଫିସର୍ସ ମାନେ ବହୁତ କଷ୍ଟ କରି ଗୋଟିଏ ଗୋଟିଏ ସବୁଜ ଗୃହ ତିଆରି କରୁଥିଲେ। କିନ୍ତୁ ବର୍ତ୍ତମାନ କେମିତି ଚାଷୀ ଭାଇମାନେ ସୁବିଧାରେ ଏଇ ସୁଯୋଗ ପାଇପାରିବେ ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆମେ ଓଡ଼ିଶାରେ ପାଖାପାଖି 18ଟି କମ୍ପାନୀକୁ ରେଜିଷ୍ଟ୍ରି କରିଛୁ। ସେମାନେ ତାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗୁଣବତ୍ତା ବା ମାନକ ସ୍ଥିର କରାଯାଇଛି, ସେମାନେ କେଉଁ ହିସାବରେ ଚାଷୀଙ୍କ ଫିଲ୍ଡରେ ସେ ଷ୍ଟ୍ରକ୍ଚର ତିଆରି କରିବେ। ତେଣୁ ଚାଷୀ ଭାଇ ନିକଟସ୍ଥ ଉଦ୍ୟାନ କୃଷି ଅଫିସରେ ଆପ୍ଲିକେସନ୍ ସବମିଟ୍ କଲେ ସେ ଆପ୍ଲିକେସନ୍ ଏବଂ ସେମାନେ ଗୋଟେ ଲିଷ୍ଟ ଦେବେ ଚାଷୀଙ୍କୁ, ସେ ଯେଉଁ କମ୍ପାନୀ ମାନେ ରେଜିଷ୍ଟର୍ଡ଼ ହେଇଛନ୍ତି ତାଙ୍କ ଲିଷ୍ଟ ଦେବେ। ଚାଷୀ ସେମାନଙ୍କ ସାଥିରେ କଥାବାର୍ତ୍ତା କରି ସେ ଯାହାକୁ ଠିକ୍ କରିବେ ଆମେ ତାଙ୍କୁ ହିଁ ୱାର୍କ ଅର୍ଡ଼ର ଦେବୁ ଏବଂ ସେମାନେ ହିଁ ଯାଇକି ଚାଷୀମାନଙ୍କ ଫିଲ୍ଡରେ ସେ ଷ୍ଟ୍ରକ୍ଚର ତିଆରି କରିଦେବେ ଏବଂ ସେଇଟାକୁ ଡିପାର୍ଟମେଣ୍ଟାଲ ଅଫିସର୍ସ ବୋଲି ସୁପରଭାଇଜ୍ ଆମର ଯାହା ମାନକ ସ୍ଥିର କରାହେଇଛି ସେ ଅନୁସାରେ କରୁଛନ୍ତି ନା ନାହିଁ ସେମାନେ ଦେଖିବେ ଏବଂ ଯଦି ସେଇଟା ଆମର ମାନକକୁ ଠିକ୍ ହେଲା, ମାନକ ଭାବରେ ଠିକ୍ ହେଲା, ତାହେଲେ ତାଙ୍କୁ ସବସିଡ଼ି ଦିଆଯିବ, ନହେଲେ ସବସିଡ଼ି ଦିଆଯିବ ନାହିଁ। ଆଉ ଚାଷୀ ତାଙ୍କର ଯେଉଁ ସେୟାର ଅଛି ସେଇଟା ବ୍ୟାଙ୍କରୁ ନେଇପାରନ୍ତି ବା ନିଜେ ଡିପୋଜିଟ୍ କରିଦେଇପାରନ୍ତି, ସେଥିପାଇଁ ସେମିତି କିଛି ପ୍ରତିବନ୍ଧକ ନାହିଁ। ତାପରେ ସେ ଯେଉଁ ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚର ସାଥିରେ ଯେଉଁ ଡ୍ରିପ୍ ବା ମାଇକ୍ରୋ ଇରିଗେସନ୍ ସିଷ୍ଟମ୍ ଅଛି, ତେଣୁ ତା ପାଇଁ ବି ବ୍ୟସ୍ତ ହେବା ଦରକାର ନାହିଁ। ଗୃହ ଭିତରେ କେମିତି ଚାରା ରୋପଣ କରିବା, କେମିତି ବେଡ଼୍ କରିବା, କେମିତି ମଲଚିଂ କରିବା, କେମିତି ଡ୍ରିପ୍ ସିଷ୍ଟମ୍ ଲଗାଇବା, ତାପରେ କେମିତି ଟ୍ରେଲିସିଂ କରିବା, କ'ଣ ସାର ଦେବା, କ'ଣ ଔଷଧ ପକାଇବା, କେମିତି ଅମଳ କରିବା, ସବୁ ଜିନିଷ ସେ ଯେଉଁ କମ୍ପାନୀମାନେ ଅଛନ୍ତି ସେମାନଙ୍କର ଆଗ୍ରୋନମିଷ୍ଟ ଅଛନ୍ତି ଏବଂ କମ୍ପିଟେଣ୍ଟ ପର୍ସନ୍ସ ଅଛନ୍ତି, ସେମାନେ ସେ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଦେବେ। ତେଣୁ ତା ପାଇଁ ବି ଚାଷୀ ଭାଇମାନେ ବ୍ୟସ୍ତ ହେବା ଦରକାର ନାହିଁ। ସେମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଚାଷୀ ଭାଇ ଯାହା କରିବେ ତା ପାଇଁ ସବୁ ଜ୍ଞାନକୌଶଳ ଯୋଗାଇ ଦେବେ।